ଗତକାଲି ବଳରାମଗଡ଼ି ସାଗର ଅଟୋ ଆସୋସିଏସନର ତୃତୀୟ ବାର୍ଷିକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଟିବିର ମାଲିକ ଶେଖ ବାଦଶାହ ଯୋଗଦେଇ ସ୍ଥାନୀୟ ଅଟୋରିକ୍ସା ମାଲିକ ଓ ଚାଳକମାନଙ୍କ ସମସ୍ୟା ଓ ଏହାର ସମାଧାନ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବ୍ୟବସାୟୀ ମୌଲାନା ଅଜିନ ଉଦ୍ଦିନ ଏବଂ ଯୁବନେତା ପଳାଶ ମାଇତି ପ୍ରମୁଖ କରୋନା ସମୟରେ ଅଟୋରିକ୍ସା ବ୍ୟବସାୟ ଅତ୍ୟନ୍ତ ମାନ୍ଦା ହୋଇଯାଇଥିବାରୁ ସରକାର ଏ ଦିଗରେ ସହାୟକ କରିବାକୁ ଅନୁରୋଧ କରିଥିଲେ। ସଦାମ ଅଲ୍ଲୀ ଖାଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ପାଦକ ଜସିମ ମଲ୍ଲିକ, କୋଷାଧ୍ୟକ୍ଷ ତାପସ ମାଇତି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବା କ୍ଷେତ୍ରରେ ଆସୋସିଏସନର ସଦସ୍ୟ ସୂର୍ଯ୍ୟଗିରି, ଅଜୟ ଗିରି, ମୁଜିବୁର ରହମାନ, ଶେଖ ଇରାନ, ଉଜ୍ଜ୍ୱଳ ମାଇତି, ଅବଦୁଲ କାଦିର ମଲ୍ଲିକ, ଶେଖ ସଦା, ଶେଖ ଅତାଉଲ ରହମାନ, ପ୍ରଭାତ ମଣ୍ଡଳ, ଶେଖ ଅକ୍ତିଆର ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଅତିଥିମାନେ ଅଟୋ ଚାଳକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ।
ଆଜି ଆମର ବଲାମଗଡ଼ି ସାଗର ଅଟୋ ଆସୋସିଏସନର ତୃତୀୟ ବାର୍ଷିକ ସମ୍ମିଳନୀ ଥିଲା। ଏହି ଦିବସରେ ଆମେମାନେ ଆମର ଯେଉଁ ଅଟୋ ଆସୋସିଏସନର ଯେଉଁ ଆଭିମୁଖ୍ୟ ଅଛି, ଯେଉଁ ଆମର ଉଦ୍ଦେଶ୍ୟ ରହିଛି, ଏ ଉଦ୍ଦେଶ୍ୟ ଗୁଡ଼ିକୁ ଆମେ ଆଲୋଚନା କଲେ। ଆମର ଯେଉଁ ନିୟମ ରହିଛି, ଆମର ଏସବୁ ଆଲୋଚନା କଲେ ଏବଂ ଆମେ ପ୍ରତି ଅଟୋ ଓନରମାନଙ୍କୁ ଆଇଡେଣ୍ଟିଟି କାର୍ଡ଼ ପ୍ରଦାନ କଲେ ଏବଂ ଆମେ ସମସ୍ତଙ୍କୁ ଜଣେଇଲେ କି କେଉଁଭଳି ଆମେ ଆଗାମୀ ଦିନରେ ଆମ ସଂଗଠନ ଚଳାଇବା ଏବଂ କେଉଁଭଳି ଭାବରେ ଆମର ଯେଉଁମାନେ କଷ୍ଟମର ଅଛି, ସେ ଆମ ଭଗବାନ, ଆମର ଭଗବାନଙ୍କୁ କେଉଁଭଳି ଭାବରେ ଆମେ ତାଙ୍କରୁ ସୁବିଧା ଯୋଗାଇବା, ଏ ଦୃଷ୍ଟିରେ ଆମେ ଆଲୋଚନା କଲେ। ଏବଂ ରାତ୍ରିକାଳୀନରେ ଆମର ଯେଉଁ ମା ଭଉଣୀମାନେ କେବେ ସାହାଯ୍ୟ ସୁବିଧା ପାଇଁ ଫୋନ୍ କଲେ ଆମେ କିଭଳି ଭାବରେ ତାଙ୍କୁ ସେଫଲି ତାଙ୍କ ଗନ୍ତବ୍ୟ ପଥରେ ପହଞ୍ଚାଇବା, ସେ ବିଷୟରେ ଆମେ ଆଲୋଚନା କଲେ। ଏବଂ ଆମର ଯେଉଁମାନେ ନିୟମ ରହିଛି, କେଉଁଭଳି ଭାବରେ କେମିତି ରେଟ୍, କେଉଁଭଳିଆ କେଉଁ ଛକ ପାଇଁ କେତେ ରେଟ୍ ରହୁଛି, କେଉଁ ଜାଗା ପାଇଁ କେତିକି ରହୁଛି, କେଉଁଭଳି ଆମେ ଶୃଙ୍ଖଳାରେ ଆମେ ସଂଗଠନ ଚଳାଇବା ଏବଂ ଏକ ହେଇକି ଆଗାମୀ ଦିନରେ ଆମ ସଂଗଠନକୁ ବହୁତ ଉଚ୍ଚ ସ୍ତରରେ ନେଇକି ଯିବା, ସେ ବିଷୟରେ ଆମେ ଆଲୋଚନା କଲେ।
बड़े प्यार से भी आप लोग बुलाए थे। मुझे इतना मालूम नहीं था, मुझे मालूम था कि 15-20 तो ऑटो है। आज मैं देखा कि ऊपर वाले का, भगवान का, अल्लाह रब्बुल इज़्ज़त का बहुत ही ज़्यादा ये है कि आप लोग 40 ऑटो ओनर्स बलरामगढ़ी से लेके और चांदीपुर के अंदर में और बड़े डिसिप्लिन के तहत आप लोग चलते हैं। जब रोड में गाड़ी चलता है, सड़क पे गाड़ी चलता है, तो उसमें बहुत सारे समस्याएं होती हैं, बहुत सारे समस्याएं होती हैं। तो हम अगर एक संगठन के तहत रहेंगे, एकजुट होकर रहेंगे, तो कोई हमें कमज़ोर समझकर, कुछ भी हो गया तो कमज़ोर समझकर हम पर वो दबाव नहीं डाल सकता।